ଚା ଓ କଫି ସହ ଔଷଧ ସେବନ କରୁଛନ୍ତି କି? ଯଦି ଏହି 5ଟି ଔଷଧ ସେବନ କରୁଛନ୍ତି, ତେବେ ପୂର୍ବରୁ ଧ୍ୟାନ ଦିଅନ୍ତୁ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଅନିୟମିତ ଜୀବନଶୈଳୀ ଏବଂ ଅସନ୍ତୁଳିତ ଖାଦ୍ୟପେୟ ସ୍ୱାସ୍ଥ୍ୟ ଉପରେ ଅନେକ ପ୍ରଭାବ ପକାଇଥାଏ। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ପ୍ରାୟ ଅଧିକାଂଶ କୌଣସି ନା କୌଣସି ସ୍ୱାସ୍ଥ୍ୟ ସମସ୍ୟା ସହ ଲଢ଼ୁଛନ୍ତି। ଏହାର ଏକ ପ୍ରମୁଖ କାରଣ ହେଉଛି ଷ୍ଟ୍ରେସ୍। ସେଥିପାଇଁ ଅନେକ ସମୟରେ ବ୍ୟକ୍ତିଙ୍କୁ ଔଷଧର ସାହାରା ନେବାକୁ ପଡ଼ିଥାଏ। ଡାକ୍ତରମାନେ ଉଷୁମ ପାଣି କିମ୍ବା ଜୁସ୍ ସହ ଔଷଧ ସେବନ କରିବା ପାଇଁ ପରାମର୍ଶ ଦେଇଛନ୍ତି। କିନ୍ତୁ କିଛି ଲୋକମାନେ ଚାହା ଏବଂ କଫି ସହ ଔଷଧ ସେବନ କରିଥାନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଡାକ୍ତରମାନେ ଉଷୁମ ପାଣି କିମ୍ବା ଜୁସ୍ ସହ ଔଷଧ ସେବନ କରିବା ପାଇଁ ପରାମର୍ଶ ଦେଇଥାନ୍ତି। କିନ୍ତୁ ଲୋକମାନେ ଚାହା ଏବଂ କଫି ସହ ଔଷଧ ସେବନ କରିଥାନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଚାହା ଏବଂ କଫିରେ ମୁଖ୍ୟତଃ କାଫେନ୍, ନିକୋଟିନ୍, ଥିଓବ୍ରୋମାଇନ୍ ଭଳି 5ଟି ଆଲକାଲଏଡ୍ ରହିଛି। ଏହା ଔଷଧ ସହ ରିଆକ୍ଟ କରିବା ସହ ଏହାର ପ୍ରଭାବକୁ ହ୍ରାସ କରିଥାଏ। ତେବେ ଆସନ୍ତୁ ଜାଣିବା ଏହି 5ଟି ଔଷଧ ବିଷୟରେ, ଯାହା ଡାକ୍ତରଙ୍କ ଅନୁଯାୟୀ ଚାହା କିମ୍ବା କଫି ସହ ସେବନ କରିବା ଉଚିତ। ନମ୍ବର 1, ଆଣ୍ଟିବାୟୋଟିକ୍। ଚା ଏବଂ କଫିରେ ଥିବା ତତ୍ତ୍ୱ ଆଣ୍ଟିବାୟୋଟିକ୍ ଔଷଧର ପ୍ରଭାବକୁ କମ୍ କରିଥାଏ। ଏହା ସହ ସଂକ୍ରମଣର ଆଶଙ୍କା ମଧ୍ୟ ବୃଦ୍ଧି ପାଇଥାଏ। ନମ୍ବର 2, ପେନକିଲର। ଇବୁପ୍ରୋଫେନ୍ ଏବଂ ନେପରୋକ୍ସନ୍ ଭଳି ପେନକିଲର ଚା ଏବଂ କଫି ସହ ସେବନ କଲେ ପେଟର ଜଳାପୋଡ଼ା ଏବଂ ଅଲସରର ଆଶଙ୍କା ଦେଖାଯାଇଥାଏ। ଥାଇରଏଡ୍। ଚା ଏବଂ କଫି ସହ ଥାଇରଏଡ୍ ଔଷଧ ସେବନ କରିବା ଦ୍ୱାରା ଏହାର ପ୍ରଭାବ କମିଯାଏ। ଫଳରେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ନମ୍ବର 4, ଆସ୍ଥମା। କାଫେନ୍ଯୁକ୍ତ ପେୟର ବ୍ରୋଙ୍କୋଡାଇଲେଟର ଥାଏ, ଯାହା ଆସ୍ଥମା ଔଷଧର ପ୍ରଭାବ କମ୍ କରିଥାଏ। ଫଳରେ ମୁଣ୍ଡବିନ୍ଧା, ପେଟ ଯନ୍ତ୍ରଣା ଏବଂ ଚିଡ଼ଚିଡ଼ାପଣ ଦେଖାଦେଇଥାଏ। ନମ୍ବର 5, ଡାଇବେଟିସ୍। ଚା ଏବଂ କଫି ସହ ଡାଇବେଟିସ୍ ଔଷଧ ସେବନ କରିବା ଦ୍ୱାରା ଅନେକ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥାଏ ଏବଂ ଔଷଧ ପ୍ରଭାବ କମିଯାଏ।